ଆମ ରାଜାବାବୁ ଘରଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରାଖୀ, ଆପଣଙ୍କ ଫେଭରେଟ୍ ଶୋ ନେଇ ଆସିଛି, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ଆଜ୍ଞା ହଁ, ଏଇ ସିଜନ୍ 4ରେ ସବୁକିଛି ଅଲଗା ଘଟୁଛି, କିଛି ନୂଆ ଘଟୁଛି, କିଛି ନିଆରା ରେସିପି ନେଇ ଆମେ ଆସୁଛୁ ଆପଣଙ୍କ ପାଖକୁ ୱିଥ୍ ଅ ଷ୍ଟାଇଲିଶ ନେମ୍। ତ ଆଉ ବେଶୀ ଡେରି କରିବିନି, ଆଜି ମୁଁ ଆମନ୍ତ୍ରଣ କରିବାକୁ ଯାଉଛି ଆମ ରୋଷେଇ ଘରକୁ ଆମର ସେଫ୍ ରାହୁଲ ସରଙ୍କୁ। Welcome to Rajababu ଘର ଖାନା, ରାହୁଲ ସର୍।
ନମସ୍କାର।
ମାନେ ଆଜି କ'ଣ ଡାନ୍ସିଂ ମୁଡ୍ରେ?
ହଁ, ଆଜି ପୁରା ନାଚ ଗୀତ ଅଛି। ଆଜି ଗୋଟେ ମୋଗଲାଇ ଡିସ୍ କରିବା।
ମାନେ ନାଚ ଗୀତ ଅଛି ବୋଲି ଆପଣଙ୍କୁ କିଏ କହିଲା?
ଆପଣ କହୁଥିଲେ ନା।
ନାଚ ଗୀତ ସହିତ ଆମର ରନ୍ଧା ହୁଏ ସତ, କିନ୍ତୁ ଆଜି ଜଣେ ଏଠିକି ଯିଏ ଆସୁଛନ୍ତି, ସେ ଜଣେ ମଣିଷ ତ, କିନ୍ତୁ ଭିନ୍ନ ମଣିଷ। ସେ ମା ନ ହେଇକି ବି ଅନେକଙ୍କର ମା, ସମସ୍ତଙ୍କର ଅତି ପ୍ରିୟର ମୀରା ମା। ଆପଣଙ୍କର, ମୋର, ଆମ ସମସ୍ତଙ୍କର ଅତି ପରିଚିତ ମୀରା ପରିଡ଼ା, ସମାଜସେବୀ। ତ ତାଙ୍କୁ ତ ମୁଁ ଡାକିଛି ଆମ ରୋଷେଇ ଘରକୁ ଆଜିର ଅତିଥି ଭାବରେ। ସିଏ ଆସିବେ, ଚାଖିବେ। ଭେଜ୍ ଆଇଟମ୍ କରିଛନ୍ତି ତ?
ଆଜି ବଢିଆ ଆଇଟମ୍ ଗୋଟେ କରିଛି।
ଆଉ ମୋଗଲାଇ କହିଲେଣି।
ହଁ, ମୀରା ମା ସ୍ପେଶାଲ ମୋଗଲାଇ ଭେଜ।
ଆରେ ବାପରେ, ଆପଣ ସାଙ୍ଗେ ସାଙ୍ଗେ ନାଁ ଚେଞ୍ଜ କରିଦେଲେ।
ପୁରା।
ପୁରା ପାର୍ଟି ବଦଳେଇବାରେ ଏକ୍ସପର୍ଟ ଆପଣ।
ମୀରା ନାଇଁ।
ନା?
ନାଇଁ, ମୀରା ମାଙ୍କର ଯୋଉ ସୋସିଆଲ ଆକ୍ଟିଭିଟି ଯୋଉଟା ଅଛି, ଏତେ ବଢିଆ, ତାଙ୍କ ନାଁରେ ଗୋଟେ ଡିସ୍ ଯିବ ଯୋଉ କି ସମସ୍ତେ ଜାଣିବେ।
ଆରେ ବାহ, ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ କହିଦିଅନ୍ତୁ।
ଯାହା ତ ଭେଜିଟେବୁଲ ଘରେ ଥିବ, ସେଇଟା ତ କରିପାରିବେ। କିନ୍ତୁ ସ୍ପେଶାଲ ହେଉଛି କ'ଣ? ଗାଜର, ଫୁଲକୋବି ଆଉ ଯୋଉ ଗ୍ରୀନ୍ ପିସ୍, ସେଗୁଡ଼ାକ ହେଉଛି ମାନେ ଆଗେ କାଟିଦେବେ ଛୋଟ ଛୋଟ, ତାକୁ ହାଲକା ବଏଲ୍ କରିନେବେ।
କରିକି ବାହାର।
ହଁ, ସେଥିରେ ଗୋଟେ ବ୍ୟାଡ୍ ସ୍ମେଲ୍ ଥାଏ, ସେଇଟା ପଳେଇବ ଯେମିତି।
ପଳେଇବ, ଠିକ।
ତାପରେ ପନିର। ପନିରକୁ ଷ୍ଟାଇଲରେ ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି କାଟିବେ।
ବିଭିନ୍ନ ପ୍ରକାର shape ରେ କାଟି ପାରିବେ।
ଆଜ୍ଞା, ଇଏ ହେଇଗଲା ଆମର ଭେଜିଟେବୁଲ। ତା ସହିତ କ'ଣ ମସଲା ପାଉଡର ତ ଆମର ଯେମିତିକା ହେଉଛି ଆମର ଗରମ ମସଲା ପାଉଡର, ଜିରା ପାଉଡର, ଲଙ୍କା ପାଉଡର, ଧଣିଆ ଆଉ ହଳଦୀ ଗୁଣ୍ଡ। ଏତିକି। ତା ସହିତ chop onion, chop tomato, ginger garlic paste, kasuri methi, cream, ହାଲକା ଦହି, ପିଆଜ ଟମାଟୋ ମାନେ ଛୋଟ ଛୋଟ କଟା ହେଇଥିବ, ଗ୍ରୀନ୍ ଚିଲି, ଧଣିଆ ପତ୍ର ଆଉ ହୋଲ୍ ଗରମ ମସଲାକୁ ନେଇକି ଆମେ ତିଆରି କରୁଛେ।
ହେଇଥିବ। ଅଦା ରସୁଣ ପେଷ୍ଟ ଛାଡ଼ିଗଲେ।
ଅଦା ରସୁଣ ପେଷ୍ଟ।
ପେଷ୍ଟ, ହଁ, ନହେଲେ କେମିତି ହବ? ମୁଁ ଭୁଲିଗଲିନି ମେନ୍ ଇନଗ୍ରିଡିଏଣ୍ଟସଟା।
ମେନ୍ ଇନଗ୍ରିଡିଏଣ୍ଟସ୍ ହେଉଛି, ତା ବିନା ହବ ନାହିଁ ଆମର।
ସେଇଟା ହଉଛି ଗୋଟେ ସେକେଣ୍ଡ ରୁହନ୍ତୁ।
ଫ୍ରିଡମ୍।
ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ।
କଚ୍ଚି ଘନି ମଷ୍ଟର୍ଡ
ଆଜ୍ଞା ହଁ, ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲରେ ରୋଷେଇ କରିଦେଲା ମାନେ ଘର ତ ମହକୁଛି ମହକୁଛି, ଖାଦ୍ୟର ଟେଷ୍ଟ ବି ଏକଦମ ନିଆରା ହେଇଯାଉଛି। ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ ନା, ସେଲିବ୍ରିଟିଙ୍କ ମୁହଁରେ ଟେଷ୍ଟର ପୁରା ଅନ୍ଦାଜା ନେଇଯାଉଥିବେ। ଆଉ ଫ୍ରିଡମ୍ କଚ୍ଚି ଘନି ତେଲ ଥିକନେସ୍ରେ ଏକଦମ ରାଇଟ୍ ଥିକନେସ୍, ଆଉ ଟେଷ୍ଟ ତ ଛାଡ଼, ସ୍ମେଲରେ ଏକଦମ ୱାଓ ସ୍ମେଲ୍। ରୋଷେଇ କଲା ପରେ ଘର ପୁରା ମହକୁଛି ଆଜ୍ଞା। ତ ଆଉ ଡେରି କରିବାନି, ଆପଣ ରୋଷେଇ ଷ୍ଟାର୍ଟ କରନ୍ତୁ, ମୁଁ ଯାଉଛି ମୀରା ମାଙ୍କୁ ପାଛୋଟି ଆଣିବା ପାଇଁ। ଆଜି କଥାରେ କଥାରେ ବହୁତ କିଛି ଘଟିବ, ବହୁତ କିଛି କଥା ଜାଣିବା ଆଉ ଆପଣଙ୍କର ରୋଷେଇ ଟେଷ୍ଟ ବି କରିବା, ମୀରା ମା ସ୍ପେଶାଲ ମୋଗଲାଇ ଭେଜ୍।
ଭେଜ୍।
ଆସନ୍ତୁ ଅପା। Welcome to Raja Babu ଘର ଖାନା। ଆଜି ହେଉଛନ୍ତି ଆମ ରାଜାବାବୁ ଘର ଖାନାର ଆପଣ ରାଜା, ମୁଁ ହେଉଛି ପ୍ରଜା। ଆମର ସେଫ୍ ରାହୁଲ ସାର୍।
ମୀରା ମା, ନମସ୍କାର।
ନମସ୍କାର।
ସୋ ଆଜି ଆମର ସେଫ୍ ରାହୁଲ ସାର୍ ଆଜିର ଡିଶ୍ଟାକୁ ଡେଡିକେଟ୍ କରିଛନ୍ତି ଆପଣଙ୍କ ନାଁରେ, ମୀରାମା ମୋଗଲାଇ।
ମୀରାମା ସ୍ପେଶାଲ ମୋଗଲାଇ ଭେଜ୍।
ମୁଁ ସ୍ପେଶାଲ ଛାଡ଼ି ଯାଉଛି କି?
ପୁରା ନାଇଁ ଅପା, ମୁଁ ଦୀପଦ କହିଦେ। ମୀରାମା, ଆପଣଙ୍କର ଯୋଉ କାମ, ସେଇ କାମ ପାଇଁ ଆପଣ ପାଇଁ ଗୋଟେ ଡିଶ୍ଟା ତିଆରି କରିଛି। ଆପଣ ପୁରା ଆଜି ସିଗ୍ନେଚର ମାରିଦେବେ, ସାରା ଦୁନିଆବାସୀ ତାକୁ ଖାଇବେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବିଜି ସମୟ ଭିତରୁ ସମୟ ବାହାର କଲେ ଆଉ ଏ ଶୋକୁ ଆସିଲେ, ସେଥିପାଇଁ ମୁଁ ବହୁତ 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 ଖୁସି।
ନା, ଧନ୍ୟବାଦ। ଏଇଟା ମଧ୍ୟ ମୋ ପାଇଁ ଗୋଟେ ସୌଭାଗ୍ୟ, କାହିଁକିନା ଆମେମାନେ ସମସ୍ତେ ଜାଣିଛୁ, ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍ ରାକ୍ଷୀର, ଖାସ କରିକି ରାକ୍ଷୀ ଭଏସ୍ର। ଏତେ ଭଲ ଆଙ୍କର କେତେବେଳେ ସେ ସାମ୍ନା କରିବି, ଏଇଟା ବି କେବେ ଗୋଟେ ମୋର ଇଚ୍ଛା ଥିଲା।
ଆରେ ବାପରେ।
Thank you Taranga and OTV, ଯିଏକି ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଛନ୍ତି। Thank you.
ଆସିବା ଆପଣଙ୍କ କର୍ମମୟ ଜୀବନକୁ। ଆପଣ ଜଣେ ଭିନ୍ନ ମଣିଷ, ସମସ୍ତଙ୍କର ମା, କେମିତି ହେଇପାରିଲେ? କେତେ କଷ୍ଟ ହେଲା?
ଏଇ ଜିନିଷ ତ ସଦାବେଳେ କଥା ହେଇଛି ବହୁତ ମିଡ଼ିଆରେ, କିନ୍ତୁ ରାକ୍ଷୀ ସାମ୍ନାରେ ତ ଡେଫିନେଟଲି କହିବି, ଏ ରାସ୍ତା ବହୁତ କଣ୍ଟକିତ ରାସ୍ତା ଥିଲା। ଗୋଟେ ସମୟରେ ନିଜକୁ ଠାକୁରଙ୍କ ପାଖରେ, ଭଗବାନଙ୍କୁ ବହୁତ ଥର ଗାଳି ଦେଇଛି, ନିଜକୁ ଆଇନା ଆଗରେ ବହୁତ ଗାଳି ଦେଇଛି, କାହିଁକି ଏମିତି ବୋଲି। ସେଇ ଯେଉଁ ପାଷ୍ଟ ଲାଇଫ୍, ବୋଧହୁଏ ଏଠି ମୁଁ ପର୍ସନ ୱିଥ୍ ଡିସାବିଲିଟି ହେଇଥିଲେ ବି ମୋ କଷ୍ଟଟାକୁ କହିପାରିଥାନ୍ତି କାହା ପାଖରେ, କି ଲୋକ ମୋତେ ଦେଖିକି କହିପାରିଥାନ୍ତେ କି ବୋଧ ହୁଏ ଇଏ ଦିବ୍ୟାଙ୍ଗ ବ୍ୟକ୍ତି। ମୁଁ ଗୋଟେ ଏମିତି ଲୋକ ପିଲା ଜନ୍ମ ହେଇଥିଲି, ଗୋଟେ ଭିନ୍ନ, ମାନେ ଆଜିକା ସମାଜରେ ଗୋଟେ ମଣିଷ ହିସାବରେ ବାହାରୁ ଦେଖିଲେ ମୋତେ କିଏ କହିପାରୁନଥିଲା କି ଇଏ ଭିନ୍ନତା। ତାପରେ ଗୋଟେ ଜେଣ୍ଡରକୁ ଛାଡ଼ିକି ଆଉ ଗୋଟେ ଜେଣ୍ଡରକୁ ଆସି ମୋର ଯେଉଁଟା ଅସ୍ତିତ୍ୱ, ତାକୁ ପୁଣି ଏ ସମାଜରେ ବାହାର କରିବା ଆଉ ଲୋକଙ୍କ ଆଗରେ ସେଇ ସମୟରେ, ଯେଉଁ ସମୟରେ ଲୋକମାନେ କେବଳ ପୁରୁଷ ଆଉ ମହିଳାଙ୍କ ବିଷୟରେ କଥା ହୁଅନ୍ତି, ସେଠି ମୁଁ ଟିକେ ଅଲଗା, ମୋର ପୁଣି ଅଧିକାର ଅଛି, ପୁଣି ମର୍ଯ୍ୟାଦା।
ଖୋଜିକି ବାହାର କରିବା। ଏଠି ମୁଁ ଗୋଟିଏ କଥା କହିବି ଯେ ଭଗବାନଙ୍କ ସୃଷ୍ଟି, ପ୍ରତ୍ୟେକ ସୃଷ୍ଟିର କିଛି ନା କିଛି ଭିନ୍ନତା ରଖିକି ସେ ସୃଷ୍ଟି କରିଛନ୍ତି ଆଉ ସେଇ ଭିନ୍ନତାକୁ ପ୍ରତିପାଦନ କରିବା ପାଇଁ ବୋଧହୁଏ ଆପଣଙ୍କର ସୃଷ୍ଟି ଭଗବାନଙ୍କ ନିର୍ଦ୍ଦେଶରେ ଥିଲା। ତ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ଉଦ୍ୟମ, ଆପଣଙ୍କ ପ୍ରଚେଷ୍ଟା, ଆପଣଙ୍କର ସେଇ ସଂଘର୍ଷକୁ। ଏବେ ଆପଣ କିଛି ଦିନ ତଳେ ନେପାଳ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କାହିଁକି ଯାଇଥିଲେ?
ଏମିତି ତ ଏ ଯେଉଁ ମୋମେଣ୍ଟ LGBT ବା ସେକ୍ସୁଆଲ ମାଇନରିଟି ରାଇଟ୍ସ ପାଇଁ ସାରା ଭାରତ ନୁହେଁ, ବିଶ୍ୱରେ ଚର୍ଚ୍ଚିତ ଚେହେରା ମୁଁ, ଯେଉଁ କିଛି ଲୋକ ଅଛନ୍ତି। ମୋତେ କୋଉଠି ନା କୋଉଠି ଲାଗୁଛି କି କେବଳ କାହିଁକି କିନ୍ନର ସମାଜ ପାଇଁ ମୁଁ ଲଢ଼ିବି, ଆଜ ମଣିଷ ହିସାବରେ ସାମାଜିକ ଦାୟିତ୍ୱବୋଧ ମଧ୍ୟ ମୋର ଅଛି। ତେଣୁ ଆପଣ ଯଦି ଦେଖିବେ, ମୋ ସୋସିଆଲ ମିଡ଼ିଆ ପେଜ୍ ହଉ ବା ଯେକୌଣସି କାମ ହଉ, ମୁଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପଠୁ ଧରି ବିଭିନ୍ନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଜିନିଷଟା ସମାଜ ପାଇଁ ଦରକାର, ମୁଁ ସେଇଥିପାଇଁ କାମ କରେ। ମୁଁ ବର୍ତ୍ତମାନ ୱାସ୍ ଆଣ୍ଡ ସାନିଟେସନରେ ଗୋଟେ ବହୁତ ବଡ଼ କାମ କରୁଛି, ଯେଉଁଥିରେ ଏନସିଓର କରୁଛି ଜେଣ୍ଡର ଇକ୍ୱାଲିଟି। ତ ୱାଟର ଫର୍ ଓମେନ୍ର ଗୋଟେ ବହୁତ ବଡ଼ କନଫରେନ୍ସ ଥିଲା ନେପାଳରେ, ଯେଉଁଥିରେ କି ସାଉଥ ଏସିଆର ବହୁତ ଗୁଡ଼ିଏ କଣ୍ଟ୍ରି ଥିଲେ। ଆଣ୍ଡ ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ କହିବିନି, I am the first trans person, ମୁଁ କିନ୍ନର, ଯିଏକି ପୁରା ସାଉଥ ଏସିଆକୁ ରିପ୍ରେଜେଣ୍ଟ କରୁଥିଲା କରୁଥିଲି ସେଇଠି।
ଆରେ ବାପରେ।
ଆଣ୍ଡ ତାଙ୍କ ପଲିସି, ପୃଥିବୀର ଯେଉଁ ବଡ଼ ବଡ଼ ଫଣ୍ଡର ଏଜେନ୍ସି ମାନେ ଅଛନ୍ତି, ଯେଉଁମାନେ କାମ କରନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ, ଅବହେଳିତ ଲୋକମାନଙ୍କ ପାଇଁ, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ।
ଆରେ
ଆଣ୍ଡ ସେଇଠି ପୁରା 8 ଦିନ ଯାକ ମୁଁ ପ୍ରେଜେଣ୍ଟ କରୁଥିଲି କେମିତି ଟ୍ରାନ୍ସଜେଣ୍ଡର ଗୋଟେ ଯାଇକି ଟଏଲେଟ୍ ୟୁଜ୍ କରିପାରିବ ପ୍ରତ୍ୟେକ ସ୍କୁଲ କଲେଜରେ। ଆଜିକା ସମୟରେ ଆମେମାନେ ମାନ୍ୟତା ପାଇସାରିଛୁ ଥାର୍ଡ ଜେଣ୍ଡର ହିସାବରେ।
ହଁ ହଁ
ଆମମାନଙ୍କର ଏଭ୍ରି ରାଇଟ୍ସ ଅଛି। ତ ମୁଁ ଯଦି କଲେଜକୁ ଯାଉଛି, କଲେଜରେ ମେଲ୍ ଫିମେଲର ଦିଟା ଜାଗା ଅଛି।
ଦିଟା ଜାଗା ଅଛି।
Where is my seat? ଏଇଟା ହେଉଛି ମୋର ଏବେ ଫାଇଟ୍। ପ୍ରତ୍ୟେକ ମିନିମମ୍ ଯୋଉ ଯୋଉ ଜାଗାରେ, ସେ ଜାଗାରେ ମଧ୍ୟ ମୋର ପ୍ରେଜେନ୍ସ ରହିବା ଦରକାର।
क्या बात है!
ତ
ଆପଣ ଜଣେ ମୁଁ ଜାଣିବାରେ ଜଣେ ଲେଖିକା ମଧ୍ୟ, ଗୀତ ଲେଖନ୍ତି ତ?
କବିତା ଲେଖେ।
କବିତା ଲେଖନ୍ତି।
ସମୟ ତ ବହୁତ କମ ଏତେ କାମ ଭିତରେ।
ଟିକେ ଅପା ଇଣ୍ଟରପ୍ଟ ବି କରିବି। ସେଫ୍ ରାହୁଲ, ଆପଣଙ୍କ ରୋଷେଇ କେତେ ବାଟ ପର୍ଯ୍ୟନ୍ତ ଗଲା, ଟିକେ କହିଦିଅନ୍ତୁ।
ଫ୍ରାଇଂ ପ୍ୟାନ୍ ବସେଇଲି, ଗରମ ହେଲା ପରେ ଆମର ଯୋଉ ମନ୍ତ୍ର ଅଛି, ପୁରା ମଷ୍ଟର୍ଡ ଅଏଲ ପକେଇଲି।
ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ ପକେଇଦେଲେ।
ଗରମ ହେଲା ପରେ ତାକୁ ହୋଲ ଗରମ ମସଲା ଟିକେ ପକେଇଦେଲି। ତାପରେ ଜିରା ଟିକେ ପକେଇଦେଲି। ପକେଇଲା ପରେ, ଗରମ ହେଲା ପରେ ପିଆଜ ପକେଇଲି। ହେଇଗଲା ପରେ ତାକୁ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକେଇଲି।
ଟମାଟୋ ପକେଇଲେ।
କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଛି। ସବୁ ପାଉଡର ମସଲା ପକେଇ ଦେଇଛି। ଜିରା, ଲଙ୍କା, ହଳଦୀ ଆଉ ଆମର ଯୋଉ ଧଣିଆ ପାଉଡର ପକେଇକି ଟିକେ ପାଣି ଦେଇ କଷୁଛି ଆଉ।
ଓକେ, ଲୁଣଟା ବି ପକେଇଛନ୍ତି ନା ନାଇଁ?
ହଁ, ଲୁଣ ପକେଇଛି। ସେଇଟା
ଲୁଣକୁ ଜମା ଭୁଲିବେନି। ତ ମତେ ସେଇ ଆପଣଙ୍କର ଲେଖିଥିବା କବିତାରୁ ଦୁଇ ପଦ ବା ଦୁଇ ଲାଇନ କୁହନ୍ତୁ।
ନିଶ୍ଚିତ ରୂପରେ। ପ୍ରଥମ କବିତା ଏବେ ସମସ୍ତଙ୍କ ପାଖରେ ଭାରି ବହୁତ ଗ୍ରହଣୀୟ ହେଇଛି। ଦ୍ୱିତୀୟ କବିତାଟା ମୁଁ ପରଦିନ ଲେଖିଛି। ନା ଅପେକ୍ଷା ଋତୁରାଣୀ ଶ୍ରାବଣୀକୁ, ନା ଅପେକ୍ଷା ଋତୁରାଜ ବସନ୍ତକୁ, ନା ଅପେକ୍ଷା ମଳୟର ସ୍ପର୍ଶକୁ, ନା ଅପେକ୍ଷା ପୂର୍ଣ୍ଣମୀ ରାତିର ଜହ୍ନର ଲୁଚୁକାଳିକୁ। ମୋର ଅପେକ୍ଷା ତ କେବଳ ତୁମର ଆସିବା ବାଟକୁ, ମୋର ଅପେକ୍ଷା ତ ତୁମ ବୁଲେଟ ଗାଡ଼ିର ଫଡ଼ଫଡ଼ ଶବ୍ଦକୁ, ମୋର ଅପେକ୍ଷା ତ ତୁମ ଆଙ୍ଗୁଠି ଚାପରେ ମୋ ଘର କବାଟର ଠକ୍ ଠକ୍ ଶବ୍ଦକୁ, ମୋର ଅପେକ୍ଷା ତ ସେଇ ଡାକକୁ କି କେତେବେଳେ ତୁମେ ତୁମ କର୍କଶ କଣ୍ଠକୁ ଚାପି ରଖି ଧୀରେ ଧୀରେ ଡାକିବ, ଧନ କବାଟ ଖୋଲ। ପୁଣି ଅପେକ୍ଷା ତୁମର ଆଲିଙ୍ଗନକୁ, ଅପେକ୍ଷା ତୁମର ଦେହର ବାସ୍ନାକୁ, ଅପେକ୍ଷା ମୋ ଶରୀର ଉପରେ ତୁମ ଅଧିକାର ପଣିଆ ଦେଖେଇବାକୁ। ପୁଣି ଏସବୁ ଜାଣିବି ମୁଁ, ମୋ ନିଜର ଅସ୍ତିତ୍ୱକୁ ଜାଣିବି, ପୁଣି ଆଉ ଥରେ ଅପେକ୍ଷା ତୁମ ମିଛ ପ୍ରତିଶ୍ରୁତିକୁ।
ଆରେ ବାह! ଅପା, ଏଇଠି ଗୋଟେ ଟିକେ ପର୍ସନାଲ ପ୍ରଶ୍ନ ପଚାରିବି ଯେ କେବେ କୋଉଠି ଇଚ୍ଛା ହେଇନି ଯେ ନିଜର ଗୋଟେ ପରିବାର ଗଢ଼ିବା ପାଇଁ, ମାନେ ପର୍ସନାଲ ଲାଇଫରେ?
ପରିବାର ଥିଲା। ମା ବାପା, ଜେଜେମା, ଭାଇ ଭଉଣୀକି ନେଇକି ଗୋଟେ ପରିବାର। ପୁଣି ଗୋଟେ ସମୟରେ ବାହାଘର ହେଲି, ପୁଣି ଡିଭୋର୍ସ ହେଲା। ଯେତେବେଳେ ନିଜର ଟ୍ରାନ୍ସଫର୍ମିଂ ହେଲା, ବାଦ ବିବାଦ, ନିନ୍ଦା ଅପନିନ୍ଦା, ବହୁତ ଗୁଡ଼ିଏ ଜିନିଷ ହେଲା।
ଅନେକ ଘଟଣା।
ତାପରେ କାମ ଆରମ୍ଭ କଲି। ସେତେବେଳେ ଭୁଲି ଯାଇଥିଲି କି ମୋର ବି ଗୋଟେ ପରିବାର ଦରକାର।
ଆଚ୍ଛା ମୀରାପା, ଆପଣ ସମାଜ ସେବା କରିବା ପାଇଁ ପଲିଟିକ୍ସରେ ଜଏନ୍ କଲେ ନା ପଲିଟିକ୍ସ ଆଉ ସମାଜ ସେବା ନିହାତି ଆବଶ୍ୟକ?
ନା, ପଲିଟିକ୍ସ, ସମାଜ ସେବା କରିବା ପାଇଁ ମୁଁ ଭାବେନି କି ପଲିଟିକ୍ସଟା ଦରକାର ବୋଲି। କିନ୍ତୁ ଯେମିତି ଟିକିଏ ଆଗରୁ କହିଲି ମୁଁ କି ଲୋକମାନେ କହୁଥିଲେ କିଛି ହେବନି, କେବଳ ମୋତେ ନୁହେଁ, ଯେତେବେଳେ କିନ୍ନରମାନଙ୍କ କଥା ଉଠେ, ମାଇଚିଆମାନଙ୍କ କଥା ଆସେ, କେଉଁଠି ନା କେଉଁଠି ଲୋକମାନଙ୍କର ଆଙ୍ଗୁଠି ପଳାଏ ଟ୍ରେନ୍କୁ, ନହେଲେ ରାସ୍ତାର ଅନ୍ଧାରିଆ ଜାଗାକୁ। ସେମାନଙ୍କ ମନ ଭିତରେ ଥାଏ କି ଏମାନେ ବୋଧେ କେବଳ ଆରି ଭିତରେ ସୀମିତ। ଯଦିଓ ଭାରତୀୟ ସଂସ୍କୃତିରେ ମୁଁ ସଦାବେଳେ ସବୁ ଜାଗାରେ କହି ଆସିଛି କି ପୁରାଣ, ଇତିହାସ, ପ୍ରତ୍ୟେକ ଜାଗାରେ କିନ୍ନରମାନଙ୍କୁ ଗୋଟେ ଉଚ୍ଚ ଆସନ
ଉଚ୍ଚ ସ୍ଥାନରେ ରଖାଯାଇଛି।
ତେଣୁ ମୁଁ ଚାହୁଁଥିଲି କି ପ୍ରତ୍ୟେକ ଜାଗାରେ ସିଏ ଗୋଟେ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ଗୋଟେ ମାଇଗ୍ରେଣ୍ଟ ଲେବର ଶ୍ରମିକ ହୁଅନ୍ତୁ, ଯେକୌଣସି ନିର୍ମାଣ କାମ ହେଉଛି ସେଠାର ଗୋଟେ ହୁଅନ୍ତୁ କି ଆମ୍ବାସେଡର ହଉ କୌଣସି ଦେଶର, ପ୍ରତ୍ୟେକ ଜାଗାରେ କିନ୍ନର ଗୋଟେ, ସିଏ ତ ଗୋଟେ ମଣିଷ ନା, ଭଗବାନଙ୍କ ସୃଷ୍ଟିରେ ଯେମିତି ଗୋଟେ ପୁଅ ଗୋଟେ ଝିଅ, ତ କାହିଁକି ଆମେ ଏଇ ଦୁଇଟା ଜାଗାରେ ଥିବା?
ଏଇସବୁ କରିବା ପାଇଁ ବା ଏଇ ଲଢ଼ିବାରେ ନିଜକୁ ଯୋଦ୍ଧା ଭାବରେ ରଖିବା ପାଇଁ ଏଜୁକେସନ କେତେ ଆବଶ୍ୟକତା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପରେ ଶିକ୍ଷା ହେଉଛି ଗୋଟେ ବହୁତ ବଡ଼ ମାଇନେ ରଖେ ଆମମାନଙ୍କ ପାଇଁ। ପ୍ରତ୍ୟେକ ମଣିଷ ଜୀବନରେ ଶିକ୍ଷା ହେଉଛି ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ତା ପୂର୍ବରେ ଆଉ ଗୋଟେ କଥା କହିବି, ଇନଷ୍ଟିଟ୍ୟୁସନାଲ ଏଜୁକେସନ୍ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେଉଁଠି ନୈତିକତା ଶିକ୍ଷା ନାହିଁ। ଯେଉଁ ନୈତିକତା ଶିକ୍ଷା ଆମ ଭାରତୀୟ ଦାର୍ଶନିକ ଶାସ୍ତ୍ରରେ ଅଛି, ଭାଗବତ, ବେଦ, ଉପନିଷଦରେ, ବହୁତ ମୋତେ ବହୁତ ସପୋର୍ଟ କରିଥିଲା। ମୋ ଜେଜେମା ଯେତେବେଳେ ରାମାୟଣ, ମହାଭାରତ, ଭାଗବତ, ଗୀତାର ପନ୍ନା ପନ୍ନା ମୋତେ କହୁଥିଲା, ସେ ସମୟରେ ମୋ ମୁଣ୍ଡରେ ଆସିଥିଲା କି ଲୋକ ମୋତେ ମାଇଚିଆ କହୁଛନ୍ତି କୁହନ୍ତୁ, କିନ୍ତୁ ଶିଖଣ୍ଡି ତ ଅଛନ୍ତି। ମୁଁ ଏଇଟା କହିବା ପାଇଁ କେବେ ପଛେଇବିନି, I am also very romantic କି ମୁଁ ଗୋଟେ ଝିଅ ହେଇଥାନ୍ତି, ଯଦି ଝିଅ ହେଇକି ଜନ୍ମ ହେଇଥାନ୍ତି, ମୋର ବି ଗୋଟେ ବୟଫ୍ରେଣ୍ଡ ଥାନ୍ତା। ସେଇ ଯେଉଁ ବୟସରେ ମୁଁ ଲଢ଼ୁଥିଲି ଆଇନା ଆଗରେ, ମୁଁ କିଏ ପ୍ରଶ୍ନ ପଚାରୁଥିଲି, ସେତେବେଳେ କିଏ ଆସିକି ମୋତେ ଛୁଇଁଥାନ୍ତା, ମୋତେ କିଏ ସ୍ୱପ୍ନ ଦେଖେଇଥାନ୍ତା, ମୁଁ କାହାକୁ ନେଇକି ବସିକି ପାର୍କରେ କି ପାହାଡ଼ ପାଖରେ କି ସମୁଦ୍ର କୂଳରେ ସୂର୍ଯ୍ୟର ଅସ୍ତ ଦେଖୁଥାନ୍ତି।
ଦେଖୁଥାନ୍ତି।
ତେଣୁ କବିତା ବି ଭଲ ଲାଗେ, ଭଲ ଗୀତ ବି ଭଲ ଲାଗେ। ଆଉ ସୋସିଆଲ ମିଡ଼ିଆ ହେଉଛି ଗୋଟେ ବହୁତ ବଡ଼ ମୋ ପାଇଁ ଇଏ।
ମୁଁ ଯାଉଥିଲି ସେଇଠିକି ଯେ ସୋସିଆଲ ମିଡିଆରେ ଆପଣ ଖୁବ୍ ଚର୍ଚ୍ଚିତ।
ହଁ, ସୋସିଆଲ ମିଡ଼ିଆରେ ଏଇଥିପାଇଁ ଚର୍ଚ୍ଚିତ ମୁଁ 24, ଏବେ ବି ମୁଁ ଆପଣଙ୍କ ସହିତ ବସିଛି, କିନ୍ତୁ ମୋ ମୋବାଇଲ ଅନ୍ ଥିବ, ଫେସବୁକ୍ ଅନ୍ ଥିବ, ମୋ ଇନଷ୍ଟା ଅନ୍ ଥିବ। ବହୁତ ଲୋକ ଅଛନ୍ତି ଏବେ, ମୁଁ ତ କିନ୍ନର ହିସାବରେ ନିଜକୁ ଆସିକି ସମାଜରେ କହିଦେଲି। LGBT କମ୍ୟୁନିଟି ଯେଉଁ ଅଛି, ଯାହାକୁ lesbian, gay, bisexual, queer community, ସୋସାଇଟିର ପ୍ରେସର, ଫ୍ୟାମିଲିର pressure, due to stigma, myth, ସେମାନେ ନିଜକୁ ଓପନ୍ କରିପାରୁନଥିଲେ। ଏଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାୟ ପେ ଚର୍ଚ୍ଚା ଅଲ୍ ଓଭର ଇଣ୍ଡିଆରେ, IPC ଧାରା 377 ଲୋକମାନେ ଜାଣିଛନ୍ତି। ସୁପ୍ରିମକୋର୍ଟରେ କିନ୍ନର ଆଉ ଟ୍ରାନ୍ସଜେଣ୍ଡର ମାନଙ୍କର ଅଧିକାରକୁ ନେଇକି ଚର୍ଚ୍ଚା, ବହୁତ ଲୋକ ନିଜକୁ ବାହାରିକି ମୋ ପାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି, ମୋ ପୁଅ ଏମିତି, ସେ ଯେଉଁ କାଉନସିଲିଂ ସେସନ୍ ମୁଁ ସୋସିଆଲ ମିଡ଼ିଆରେ କରେ। ସେଥିଲାଗି ସୋସିଆଲ ମିଡ଼ିଆରେ, ସେଇଥିଲାଗି ମୁଁ ସବୁ ଜିନିଷ ଗୁଡ଼ାକୁ ଯେଉଁଠି ଯାହା ହେଲା ମୁଁ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦିଏ କି
ଜଣେଇବା ପାଇଁ ଗୋଟେ ଭଲ ଉଦ୍ଦେଶ୍ୟରେ ଯେ ମୁଁ ଯଦି ଏଇଆ ଏଇଆ କରିପାରୁଛି, why not you?
And ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେଇଛି। ଦିନ ଥିଲା ମୋତେ ତ OTV ହିଁ ଖୋଜିକି ବାହାର କରିଥିଲା ମୋତେ ଆଉ ସାଧନାକୁ। ଆଉ ଫାର୍ଷ୍ଟ ଶୋ ଥିଲା କି ଶୁଭମର କାହାଣୀ।
ଆରେ ବାह!
ତ ବହୁତ ଗୁଡ଼ିଏ ସେଇ ଦିନର ସମୟ ଆଉ ଆଜି କୋଉଠି ନା କୋଉଠି ଲୋକମାନେ ହଜାର ଥର ଚିନ୍ତା କରୁଛନ୍ତି, ଇଏ ବି ମଣିଷ, ଆଙ୍କୁ ବି ସମ୍ମାନ ଦେବା କଥା। ଯୋଉଠି ଟେକା ପଥର ଫୋପାଡ଼ୁଥିଲେ, ମୋର ଆଜି ବି ମନେ ଅଛି, ମୁଁ ଉଠିଗଲା ପରେ ପଛକୁ ଅନେଇଲା ବେଳକୁ ଜଣେ ମାଉସୀ ତାଙ୍କ ଦୁଆର ଧୋଇ ଦେଉଥିଲେ।
ଆରେ ବାପରେ!
ତେଣୁ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଆଉ ସୋସିଆଲ ମିଡ଼ିଆରେ ସେଇ ଜିନିଷ ଗୁଡ଼ା ମୁଁ ଜଣାଇବା ପାଇଁ, ଆଉ ମୁଁ ଏକୁଟିଆ ନୁହେଁ, କିଛି ଲିଡର ଯେଉଁ ଅଛନ୍ତି ଏବେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ସେମାନେ ସୋସିଆଲ ୱାର୍କ କରୁଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ।
ଆମ ରାଜାବାବୁ ଘରଖାନା ସିଜନ 4।
ଅପା, କେବେ ମନ ଖୋଲିକି ହସିଛନ୍ତି?
ହସକୁ ନେଇକି ବି ମୋର ବହୁତ ଅଭିମାନ।
କାହିଁକି?
ଲୋକମାନେ ପାର୍କରେ ବସିକି ବହୁତ ଜୋରସୋର ହସିଲେ କୋଉଠି ତାଙ୍କ ସ୍ୱାସ୍ଥ୍ୟ ଭଲ ହୁଏ, କିନ୍ତୁ ଏ ହସ ମୋ ସମ୍ପ୍ରଦାୟ ପାଇଁ ଗୋଟେ ଭାରି ବୁମେରା। ସଦାବେଳେ ରାସ୍ତାରେ ଚାଲିକି ଗଲାବେଳେ ଲୋକ ହସିବେ, କିଛି ନ କଲା ବେଳେ ଲୋକ ହସିବେ, ଦେଖିକି ହିଁ ହସନ୍ତି। ତ କୋଉଠି ନା କୋଉଠି ନିଜର ନଜରଟା ତଳକୁ ହେଇଯାଏ, ହସ ଲାଗେ। କିନ୍ତୁ ହସଟା ଯେତେବେଳେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ମୁଁ ହସେ। ଆଉ ଯେଉଁ ଲୋକମାନେ ଘୃଣା କରୁଥିଲେ, ଆଜି ସେଇ ଲୋକମାନେ ଯେଉଁ ହିସାବରେ ରେସପେକ୍ଟ ଦେଇକି ଯେଉଁ ଛଳନାତ୍ମକ ବ୍ୟବହାର କରନ୍ତି, ସେଥିଲାଗି ମନେ ମନେ ବହୁତ ହସେ, ଘରକୁ ଯାଇକି ବି ହସେ। ତେଣୁ ହସ ତ ନିଶ୍ଚିତ ହସେ।
ଆଚ୍ଛା ଅପା, ଆପଣ ସମାଜ ସେବାରେ ନିଜକୁ ନିବୃତ୍ତ କରିଛନ୍ତି। କଷ୍ଟ ହୁଏନି ଘର ଚଳେଇବା ପାଇଁ? କେମିତି ଚଳାନ୍ତି?
ନିଜର ପୁଣି ରିକ୍ୱାରମେଣ୍ଟସ୍ ଅଛି, କେମିତି?
ବହୁତ ରିକ୍ୱାରମେଣ୍ଟ ଅଛି। ଆଉ ଏଇଟା ମଧ୍ୟ ମୁଁ କମ୍ପ୍ରମାଇଜ କରେନି। ମୋର ଡ୍ରେସଅପ୍, ମୋର ପିନ୍ଧା, ମୋ ଜୁଏଲାରୀ, ମୋର ମୁଁ କାହିଁକି ନା ଏଇଟା ଗୋଟେ ବହୁତ ବଡ଼ ମାଇନେ ରଖେ। ଆଉ ଏଇଟା ମୁଁ ସେଇଦିନ ଜାଣିଥିଲି ଯେଉଁଦିନ ରାସ୍ତାରେ ଭିକ ମାଗୁଥିଲି କି ଯେଉଁ ଲୋକଟା ମୋତେ ଦେଉଥିଲା ଆଉ ହାତଟା ମୋର ତଳେ ଥିଲା, ସେଇଟାକୁ ଦେଖିକି ତ ମୁଁ ପରିବର୍ତ୍ତନ କରିବି ମୋ ଲାଇଫଷ୍ଟାଇଲ୍, କି ସିଏ କାହିଁକି ଦେବେ, ମୁଁ କାହିଁକି ନେବି, why not ମୁଁ ଦେବି। ତ ଭିକ ମାଗୁଥିଲି, ରାସ୍ତାରେ ଠିଆ ହେଇଥିଲି, ବାରରେ ନାଚିଛି, ଏଭ୍ରିଥିଙ୍ଗ ସବୁ କରିଛି ମୁଁ। ତାପରେ ଆସିଲି ଏଠି, ବାଲିସିମେଣ୍ଟ କାମ ବି କରିଛି, ଯାହା ଯାହା ଗୁପଚୁପ ବିକିଛି, ପାପଡ଼ କାମ, ଏଗୁଡ଼ା ସମସ୍ତେ ଜାଣିଛନ୍ତି ବି। ଭୁବନେଶ୍ୱରରେ ବି ବହୁତ ଲୋକ, ଯେଉଁ ଜାଗାରେ ମୁଁ ରହୁଛି ସେ ଜାଗାରେ ପୁଅ ହିସାବରେ ଥିଲି, ଆଜି ସେଇ ଜାଗାରେ ହିଁ ଝିଅ ହେଇକି ଅଛି।
क्या बात है!
ତ ସମସ୍ତେ ଜାଣିଛନ୍ତି।
ଆଜି ବି ଗୋଟେ ଟ୍ୟାବୁ ଅଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖିଲେ ଲୋକ କିଛି ଜଣ ଶୁଭରେ ନିଅନ୍ତି, କିଛି ଜଣ ଅଶୁଭରେ ନିଅନ୍ତି। ଏଇ ଜିନିଷଟା କ'ଣ ଦୂର ହେବ ନାହିଁ? ଏ ଦୂର ହେବା ପଛରେ ଲୋକମାନଙ୍କର ପରିବର୍ତ୍ତନ କିଭଳି ହେବା ଦରକାର, କୋଉଥିପାଇଁ ହେବା ଦରକାର, କେମିତି ହେବ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯିଏ ଭାଇ ଲାଗି, ପିତୃସତ୍ୟ ଲାଗି ଏବଂ ସ୍ତ୍ରୀ ଲାଗି ଏତେ ବଡ଼ ବଳିଦାନ ଦେଲେ, ଯୁଦ୍ଧ କଲେ, ଗୋଟେ ବହୁତ ବଡ଼ ପରିବର୍ତ୍ତନ କଲେ।
ବଳିଦାନ ଦେଲେ। ପରିବର୍ତ୍ତନ ହେଲା।
ତାପରେ ବି ରଜକ ରଜକୁଣୀର କଳି ଲାଗି ପୁଣି ଆଉ ଥରେ ସ୍ତ୍ରୀକି ପଚାରିଲେ, ଏଇଟା କ'ଣ ସତ? ଲୋକଙ୍କ କଥା ହେଉଛି ଏଇଟା। ଯେଉଁମାନେ ମା ସୀତାଙ୍କୁ ପୂଜା କରୁଥିଲେ, ସେମାନେ ପୁଣି ମା ସୀତାଙ୍କ ବିଷୟରେ କହୁଥିଲେ।
କହୁଥିଲେ।
ଏ ସମାଜର ଢାଞ୍ଚା ଏଇଆ, ତମେ କିଛି ନ କଲେ ଲୋକ କହିବେ, କିଛି କଲେ ଲୋକ ମୁଁ ଜାଣିଛି କି ଏଠି ଆଲୋଚନା ସମାଲୋଚନା ଆ ଭିତରେ ତମେ ନ ଅଟକି ଯାଇକି ଇଏ କରିବ।
କଲେ ବି କହିବେ।
ତେଣୁ ମହିଳା ଆଉ ପୁରୁଷର ସୃଷ୍ଟି ସମାନ ସମୟରେ, ତାପରେ ବି ମହିଳା ଆଜି ଲଢ଼ୁଛି କି ମୋର ବରାବର ସ୍ଥାନ ଦରକାର, ମୁଁ ସମାଜର ତୃତୀୟ ଲିଙ୍ଗ ସ୍ଥାନରେ।
ଦରକାର।
ତ ଲୋକମାନେ ତ କହିବେ।
କହିବେ।
Whose care?
ତେବେ ଆମର ରୋଷେଇ ସରିଯାଇଛି। ମୁଁ ଆଣୁଛି, ଆପଣ ଟେଷ୍ଟ କରିନେବେ।
ଓ ମାଇ ଗଡ୍!
ବହୁତ ହି ସୁନ୍ଦର ଦେଖାଯାଉଛି।
ଏତେ ସୁନ୍ଦର
ଗାର୍ନିଶ ହେଇଛି, ମାନେ ଭୋକ ନ ଲାଗୁଥିଲେ ଲାଗିବ।
ହେଇଗଲାଣି। ନାଇଁ, ହେଇଗଲାଣି, ଅଧା ଅଧି ଫୁଲ ହେଇଗଲାଣି।
ଛୋଟ ଛୋଟ କଥା କିଛି ପଚାରିବି। ମୀରା ମା କୁଆଡ଼େ ବହୁତ ମାନେ ନାଁ କଲା ପରେ ବହୁତ ଗର୍ବୀ ହେଇଯାଇଛନ୍ତି, ସତ?
ମିଛ, ବିଲକୁଲ ମିଛ।
ମୀରା ମା ଯେତେବେଳେ ଘରୁ ବାହାରନ୍ତି, ପ୍ରଥମେ କୋଉ ଜିନିଷଟି ସାଙ୍ଗରେ ନେବାକୁ ଭୁଲନ୍ତିନି?
Mobile, money purse.
Meera ମା ଘରୁ ବାହାରିବା ସମୟରେ ଘରଟା ବହୁତ ଅସଜଡ଼ା କରିକି ଆସନ୍ତି।
ସତ।
ବହୁତ ଖର୍ଚ୍ଚି।
ୟେସ୍, ଖର୍ଚ୍ଚ ମାନେ ମୁଁ ଏଇ କଥା ହିଁ କହିଛି, ଏଇଥିଲାଗି ଖର୍ଚ୍ଚ କରେ, ପାଖରେ କିଛି ପଇସା ନଥିଲା, ଭିକ ମାଗୁଥିଲି। ଏବେ ନିଜେ କଷ୍ଟ ଅର୍ଜୁଛି ପଇସା। ଲୋକ କହୁଥିଲେ ପିନ୍ଧିବାକୁ ପାଉନି, ଚିରା ପିନ୍ଧୁଛି। ଏବେ ପଇସା ଅଛି ତ ପିନ୍ଧୁଛି, କାଲି ସକାଳେ ନଥିବ।
ଲିପଷ୍ଟିକ୍ରେ କେତେ ପଇସା ଖର୍ଚ୍ଚ ହୁଏ? ମାସକୁ କେତେଟା ଲିପଷ୍ଟିକ୍ ଆସେ?
ଦି ତିନିଟା ଆସେ।
ପର୍ସ, ଲିପଷ୍ଟିକ୍, ଚୁଡ଼ି, ବିନ୍ଦି, ୟା ଭିତରେ ପ୍ରଥମେ କୋଉଟା ଧରିବେ?
ବିନ୍ଦି।
ବହୁତ ପସନ୍ଦ, ବହୁତ ପ୍ରିୟ। ଆପଣ ନାକ ଫୁଲ ଲଗେଇଲେ ପୁରା ଦେବୀ ପ୍ରତିମା ଦିଶନ୍ତି। ଆଉ ଆପଣଙ୍କୁ ଦଶହରାରେ ସ୍ପେଶାଲି ଦେଖିବା ପାଇଁ ବେଶୀ ଖୁସି ଲାଗେ, ଗୋଟେ ଭିନ୍ନ ଗେଟଅପ୍ରେ ଆପଣ ଥାଆନ୍ତି, ଦେବୀ ତୁଲ୍ୟ ଲାଗନ୍ତି। ମୋର ପର୍ସନାଲ ପସନ୍ଦ।
ଆଉ ମୁଁ ନବରାତ୍ର ପୂଜା କରେ। ମୁଁ ଯେମିତି କହିଲି, ଯେଉଁ ସମୟରେ ଯେଉଁ ଜାଗାରେ ଥାଏ, ମୁଁ ସେଇଟାକୁ ଅତି ସୁନ୍ଦର ଭାବରେ ତୋଳିବା ପାଇଁ ଚେଷ୍ଟା କରେ। ଆଉ ସେଇ ସମୟଟା ଏବେ ବି ମୋ ରୋମଟାଙ୍କୁଳ। ମାଆଙ୍କର ପୂଜା କେମିତି ହୁଏ ମୁଁ ଜାଣିନି। 9 ଦିନ ଯାକ ପୁରା ଫାଷ୍ଟିଂ ଥାଏ। ଶକ୍ତି ଆରାଧନା ଯାତ୍ରା ସେଇଥିଲାଗି ମୁଁ କରେ। ସର୍ବ ମାନେ ପୁରା ଓଡ଼ିଶାରେ ଯେତେ ଶକ୍ତିପୀଠ ଅଛି, ଦେବୀ ପୀଠକୁ ଯାଇକି ମେ ବି କିଛି ଲୋକ କହିପାରନ୍ତି କି ମୀରା ପରିଡ଼ା ସମାଜସେବୀ, ପୁଣି ଏ ମାନ୍ତ୍ରିକ ମନ୍ତ୍ର ଇଏ ସବୁ, କିନ୍ତୁ ମୁଁ ବିଶ୍ୱାସ କରେ। ପୂଜା ସମୟରେ ମୁଁ କୌଣସି କମ୍ପ୍ରମାଇଜ
ତେବେ ଅପା, ଆଉ ବେଶୀ ଲେଟ୍ କରେଇବିନି, ଆପଣ ଏଇଟା ଟେଷ୍ଟ କରିବେ। କିନ୍ତୁ ତା ପୂର୍ବରୁ ଲୋକମାନଙ୍କୁ କହି ରଖେ, ମୀରା ଅପା ସ୍ପେଶାଲ ମୁଗଲାଇ ଭେଜ୍ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ:
କଟା ଗାଜର, କଟା ଫୁଲକୋବି, ଗ୍ରୀନ୍ ମଟର, କଟା ପନିର, ଫ୍ରେଶ୍ କ୍ରିମ୍, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ବଟା, କାଜୁ ଚାରମଗଜ ବଟା, ଲୁଣ ସ୍ୱାଦ ଅନୁସାରେ, ଫ୍ରିଡମ୍ କଚି ଘନି ସୋରିଷ ତେଲ।
ପ୍ରସ୍ତୁତି ପ୍ରଣାଳୀ ହେଲା:
ପ୍ୟାନ୍ରେ ତେଲ ଗରମ କରି ସେଥିରେ ଗୋଟା ଗରମ ମସଲା, କଟା କଞ୍ଚା ଲଙ୍କା, କଟା ପିଆଜ ପକାଇ କଷନ୍ତୁ। କଟା ଟମାଟୋ, ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଗୋଳାନ୍ତୁ। ସାମାନ୍ୟ ପାଣି ନେଇ ମସଲାକୁ ଫୁଟାନ୍ତୁ। ମସଲା କଷି ହୋଇଯିବା ପରେ କାଜୁ ଚାରମଗଜ ବଟା ପକାଇ ଘାଣ୍ଟନ୍ତୁ। ଫ୍ରେଶ୍ କ୍ରିମ୍ ପକାଇ ଗୋଳାନ୍ତୁ। ଅଳ୍ପ ପାଣି ମିଶାଇ ଛାଡ଼ି ଦିଅନ୍ତୁ। ଆଉ ଗୋଟେ ପ୍ୟାନ୍ରେ ସିଝା ହୋଇଥିବା କଟା ପରିବାକୁ ତେଲରେ ଫ୍ରାଏ କରି ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ପନିରକୁ ତେଲରେ ଫ୍ରାଏ କରିଦିଅନ୍ତୁ।
ଏବେ ତିଆରି ଗ୍ରେଭିରେ ଫ୍ରାଏ ହୋଇଥିବା ସିଝା ପରିବା ଓ ପନିରକୁ ମିଶାଇ ସର୍ଭିଂ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଭେଜ୍ ମୁଗଲାଇ।
ତ ଜଲ୍ଦି ଜଲ୍ଦି ବନାନ୍ତୁ, ଖାଆନ୍ତୁ। କିନ୍ତୁ ଏବେ ଅପା ବି ଟେଷ୍ଟ କରିବେ, ତାଙ୍କ ରିଆକ୍ସନ୍ ବି ଦେଖନ୍ତୁ।
ଆମେ ଦି ଜଣ ଯାକ ନବା, ସେମିତି କେମିତି ହବ? ଏ
ଆପଣ ଅତିଥି, ଆପଣ ଷ୍ଟାର୍ଟ କରିବେ ଆଗ।
ବିଲକୁଲ କିଛି ଅତିଥି ନାହିଁ।
ଆପଣଙ୍କ ରିଆକ୍ସନ୍ ବେଶୀ କାମ ଦବ, ଅଡିଏନ୍ସ ମାନେ ସିଓର ହେଇଯିବେ ଯେ ନାଇଁ, ସତରେ ବହୁତ ଟେଷ୍ଟି ହେଇଛି।
ସିରିୟସଲି, ଆପଣ ମାନେ ଯେମିତି ଦେଖାଯାଉଛି, ମୁଁ ତ ପୁରା କ'ଣ କହିବି, I ସ୍ପିଚଲେସ୍। ପନିରକୁ ଯୋଉ ହିସାବରେ ଇଏ କରାହେଇଛି, ହେଇଛି ଆଣ୍ଡ ତା ଦେହରେ ଫୁଲକୋବି, ପୁରା ସବୁ ବହୁତ ସୁନ୍ଦର ହେଇଛି।
ଫ୍ରାଏ କରାହେଇଛି। ସବୁ ପ୍ରକାର vegetable।
ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିବ। ଏ ବାସ୍ନା ବି ସେମିତି ହେଉଛି, ଆପଣମାନେ ନ ଖାଇଲେ ରହିପାରିବେ ନାହିଁ।
ସେ ବାସ୍ନାଟା ହେଉଛି ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ୍ର କମାଲ, ଯାହାକି ମାନେ
ମୁଁ ତ ରାକ୍ଷୀ କହିବି, ରାକ୍ଷୀ ମଧ୍ୟ ଖାଇବା ପାଇଁ, ଯେହେତୁ ଏଇଟା ମୋ ଡିଶ୍।
ଖାଇବି, ଆପଣ ଖାଆନ୍ତୁ।
ସିରିୟସଲି, ଆପଣମାନଙ୍କୁ ଆମେମାନେ ସଦାବେଳେ ଏମିତି କହୁ, କିନ୍ତୁ ଦୟାକରିକି ଆପଣମାନେ ଟିଭି ପରଦାରୁ ଟିପିକି ରଖନ୍ତୁ ଏବଂ ନିଜ ଘରେ ନିଜେ ତିଆରି କରିକି ଟେଷ୍ଟ ନ କଲା ପର୍ଯ୍ୟନ୍ତ କେବେ ବି ଆପଣ ଜାଣିପାରିବେନି ପ୍ରକୃତରେ ସ୍ୱାଦ କ'ଣ। ସିରିୟସଲି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ରାହୁଲ, ଧନ୍ୟବାଦ।
ତ ଅପା ତ କହିଦେଲେ, ଜଲ୍ଦି ଜଲ୍ଦି ଘରେ ରାନ୍ଧନ୍ତୁ। Thank you chef Rahul, ଏମିତି ସୁନ୍ଦର ସୁନ୍ଦର ଡିଶ୍ ଆମମାନଙ୍କୁ ଶିଖଉଥାନ୍ତୁ। କିନ୍ତୁ ହଁ, ଏମିତି ଭଲ ପାଇବା ସହିତ ଆପଣମାନେ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 4।